ଗୋଟିଏ ପଟେ ବର୍ଷା ଅଭାବରୁ ଚାଷ ନଷ୍ଟ ହେଉଥିବା ବେଳେ ଅନ୍ୟପଟେ ଜମିରେ ମାଡ଼ିଯାଇଛି ସମୁଦ୍ରର ଲୁଣା ଜୁଆର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 40 ଏକର ଜମିରେ ଲହଡ଼ି ମାରୁଛି ଲୁଣି ପାଣି। ଫଳରେ ଜମିରେ ଚଳିତ ବର୍ଷ ଧାନ ଚାଷ ହେବ କି ନାହିଁ ତାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ।
ଚାଷ ଜମିରେ ସମୁଦ୍ର ଜୁଆର, ଚାଷ ଉଜାଡ଼ିବ କି ଲୁଣି ପାଣି? ଏମିତି ଅନେକ କିଛି ପ୍ରଶ୍ନ ଉଙ୍କି ମାରୁଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୋରଣ ପଞ୍ଚାୟତ ଚାରୋଟି ଗାଁର ଚାଷୀଙ୍କ ମନରେ। କେଲୁଣି ମୁହାଣ ସାମ୍ନାରେ ଥିବା କଲଭର୍ଟ ମଧ୍ୟ ଦେଇ ହଠାତ୍ ନଟରା, କରାଳ, ବନ୍ଦାରୀ ଓ ଶିଶୁଆ ଗାଁର 40 ଏକର ଜମିରେ ମାଡ଼ିଯାଇଛି ଲୁଣା ଜୁଆର। ଫଳରେ ଚାଷ ଜମିରେ ଧାନ ଫସଲ ହେବ କି ନାହିଁ ତାକୁ ନେଇ ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି।
ଯେଉଁ କଲଭେଟଟା ଅଛି ବର୍ତ୍ତମାନ ସେଠି ବେଳଙ୍ଗ ବାଲା ସେ କଲଭେଟକୁ କଲଭେଟ ଟେକିଦେଲେ, ଟେକିଦେବାରୁ ସେ ଲୁଣି ପାଣି ପଶିଗଲା। ପଶିଗଲା ଭିତରେ ଆମର ସେପଟେ ଏପଟେ ଯେଉଁ ଉତ୍ତର ପଟେ ଯେଉଁ ଜମି ଗୁଡ଼ାକ ସବୁ ଲୁଣି ପାଣି ପଶିକିରି ନଷ୍ଟ ହେଇଗଲାଣି। ବର୍ତ୍ତମାନ ଧାନ ଚାଷ କରିବା ପାଇଁ ଟିକେ ଅସୁବିଧା ହେବ। ଆଉ
ଧାନ ଜମି ସବୁ ଲୁଣି ପାଣି ମାଡ଼ି ଯାଇଛି। ଆଉ ତାପରେ ତ ଏ ବର୍ଷ ତ ନା ଧାନ ହେଇପାରିବନି। ଲୁଣି ପାଣି ମାରିଲେ 3-4 ବର୍ଷ ପର୍ଯ୍ୟନ୍ତ ଧାନ ସେ ଜମିରେ ହେବନି। କ'ଣ କରିବୁ, ହା ଉତାସରେ ରହିବା କଥା। ଆଉ କ'ଣ ଶୁଣିବ କିଏ? କାହା ପାଖକୁ ଗଲେ ଶୁଣିବେ?
ଗୋଟିଏ ପଟେ ମୌସୁମୀ ହଜିଯାଇଥିବା ବେଳେ ହଠାତ୍ ସମୁଦ୍ରର ଲୁଣା ଜୁଆର ଚାଷ ଜମିରେ ମାଡ଼ିଯାଇଛି। ଲୁଣି ପାଣି ଯୋଗୁଁ ଜମିର ମାଟି ଲୁଣି ମାଡ଼ିଗଲାଣି। ତେବେ କାକଟପୁର ଜଳସେଚନ ବିଭାଗ ଅଧୀନରେ ଥିବା କଲଭର୍ଟ କେମିତି ଖୋଲିଲା, କେମିତି ଜୁଆର ମାଡ଼ିଲା, ତାହା ଏବେ ମୂଳ ପ୍ରଶ୍ନ ପାଲଟିଛି।
ଜଳସେଚନ ବାବଦରେ ଭୁଲ କିଛି ନାହିଁ, କିନ୍ତୁ ସେ ଇନକ୍ୱାରି କରିବା କଥା ଆଗରୁ ଆସିକିରି ଯେ ଲୁଣି ପାଣି ସେମାନେ ଯେତେବେଳେ ପୁରେଇଲେ ସେ ଆସି ତାଙ୍କୁ ବନ୍ଦ କରିବା କଥା, କମ୍ପ୍ଲେନ୍ ଦେବା କଥା, କିନ୍ତୁ ସେମାନେ କେହି କିଛି ଷ୍ଟେପ୍ ନେଇନାହାନ୍ତି। ଏମାନେ ଜବରଦସ୍ତି ମାଛ କରିବା ପାଇଁ ଲୁଣି ପାଣି ପୁରେଇକିରି ଏମିତି ନଷ୍ଟ ଫଷ୍ଟ କରିଛନ୍ତି। ଆମର କରାଳ ନଟରା ଏମିତି ବନ୍ଦାରି ଫନ୍ଦାରି ଲଗେଇକିରି ବହୁ ଜମି ଚାଷ ଜମି ନଷ୍ଟ, ବଡ଼ଲା ଫଡ଼ଲା ଲଗେଇ ବହୁ ଚାଷ ଜମି ନଷ୍ଟ।
ଜଳେ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ କଥାଟି ବର୍ତ୍ତମାନ ଚାଷୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। କାକଟପୁରରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।